ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ପ୍ରକାଶ ପାଇଛି ଚିହ୍ନ ତାଲିକା। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଚିହ୍ନ ପାଇଲା ପରେ ବିଭିନ୍ନ ମୁଦ୍ଦା ନେଇ ଭୋଟରମାନଙ୍କୁ ଆପଣେଇବାକୁ ଲାଗିପଡ଼ିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ନିର୍ବାଚନ ରଣାଙ୍ଗନରେ ପାଦ ଥାପିଥିବା ଦେଖିବାକୁ ମିଳିଛି। ବରୀ ବ୍ଲକ ଅଧୀନସ୍ଥ ବୋଦୁଅ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଦେବୀପ୍ରସାଦ ମିଶ୍ର ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସୁବ୍ରତ ସାମଲ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବରୀ ବ୍ଲକରେ ଥିବା ବୋଦୁଅ ପଞ୍ଚାୟତରୁ ବିଜେଡି ସମର୍ଥିତ ଏହି ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଖୁବ୍ କମ୍ ବୟସରେ ସମାଜ ସେବା କରିବା ଓ ସମାଜ ସେବାର ଆଗ୍ରହକୁ ଦେଖି ନିଜ ଅଞ୍ଚଳର ବୁଦ୍ଧିଜୀବୀମାନେ ଦେବୀ ପ୍ରସାଦଙ୍କୁ ସରପଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁବ୍ରତ କୁମାର ସାମଲ, ବୋଦୁଅ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନାମାଙ୍କନ ପତ୍ର ଦାଖଲ କରି ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ ବାହାରିଛି।
ନିର୍ବାଚନ ବୈତରଣୀ ପାରିବା ପାଇଁ କ'ଣ କ'ଣ ମୁଦ୍ଦା ରଖିଛନ୍ତି?
ମୁଦ୍ଦା ଗୋଟିଏ, କୁଶାସନକୁ ହଟେଇବା, ଦୁର୍ନୀତିଖୋର ଲୋକଙ୍କୁ ରାଜନୀତିରୁ ହଟେଇବା। ଯେଉଁମାନେ ସବୁ ରାଜନୀତିକ ଆସୁଛନ୍ତି, ଗରିବ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, ସେଇଟା କେମିତି ଗରିବ ଲୋକଙ୍କ ପାଖରେ ସବୁ ଜିନିଷ, ବ୍ଲକରୁ ଆସୁଥିବା ଜିନିଷ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ଆମେ ସେଇ ମୁଦ୍ଦା ନେଇକି ଚାଲିଛୁ।
ନିର୍ବାଚନ ବୈତରଣୀ ପାରି ହେବେ, ପାରିବା ପରେ କ'ଣ ରହିବ ବୋଦୁଅ ପଞ୍ଚାୟତକୁ ଭେଟି?
ବୋଦୁଅ ପଞ୍ଚାୟତ ମାଟିକି ମୁଁ ମୋର ବାର୍ତ୍ତା ଦେବା ପାଇଁ ଚାହୁଁଛି। ମୁଁ ଯେଉଁ ସେବା ମନୋଭାବ ନେଇକି ଆସିଛି, ଗରିବ ଖଟିଖିଆ ଲୋକ, ନଈନାଳ ପରିବେଷ୍ଟିତ ଅଞ୍ଚଳରେ ବୋଦୁଅ ପଞ୍ଚାୟତରେ ଯେଉଁ ଲୋକ ହଇରାଣ ହେଉଛନ୍ତି, ଅସୁବିଧାରେ, ଗମନାଗମନର ଅସୁବିଧା ଅଛି, ତାକୁ କେମିତି ଆମେ ସଠିକ୍ ଭାବରେ କରିପାରିବୁ, ଲୋକଙ୍କର ଆମେ ତାଙ୍କୁ ଠିକ୍ ବାଟରେ ତାଙ୍କ ନ୍ୟାୟ ଦେଇପାରିବୁ, ସେଥିପାଇଁ ମୁଁ ସେଟାକୁ ମୋର ଇଏ ରଖିଛି।
ନମସ୍କାର, ମୁଁ ଦେବୀ ପ୍ରସାଦ ମିଶ୍ର, ବୋଦୁଅ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ କରିଛି।
କ'ଣ ମୁଦ୍ଦା ନେଇ ଆପଣ ଏ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି?
ମୁଦ୍ଦା ଗୋଟିଏ, ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ସହିତ ରହି ଲୋକମାନଙ୍କର ସ୍ୱାର୍ଥ, ଯାହା ମୌଳିକ ସ୍ୱାର୍ଥ ରହିଛି, ସେ ସ୍ୱାର୍ଥକୁ ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ମାତ୍ରାରେ ପହଞ୍ଚିବା, କୌଣସି ବାଟ ମାରଣା ନ ହଉ, ଲୋକଙ୍କ ସ୍ୱାର୍ଥ ସମ୍ପୂର୍ଣ୍ଣ ମାତ୍ରାରେ ମିଳୁ, ସେ ହିଁ ଆମର ଗୋଟିଏ ହିଁ ମୁଦ୍ଦା।
ଆପଣ ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଆପଣ ହଠାତ୍ ଏମିତି ରାଜନୀତିରେ ପାଦ ଦେବାର ନିଷ୍ପତ୍ତି କାହିଁକି ନେଲେ?
ପ୍ରଥମତଃ ମୁଁ ଶିକ୍ଷାକୁ ବହୁତ ପସନ୍ଦ କରେ। ଆମେ ମୋ ବିଗତ ଦିନର ଶିକ୍ଷା ଅବସ୍ଥା ମୋର ବି, ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି। ପିଲାଙ୍କ ପାଠ ପଢ଼ିବା କେମିତି ହେଇପାରିବ, ଲୋକଙ୍କର ସମ୍ପୂର୍ଣ୍ଣ ସ୍ୱାର୍ଥ କେମିତି ପୁରା ହେଇପାରିବ, ସମାଜ ସେବା ମୋର ଗୋଟେ ହବି ଭାବେ ମୁଁ ଆଜିକି ଛୋଟଟି ଦିନରୁ କରି ଆସୁଥିଲି। କିନ୍ତୁ ଲୋକମାନେ ଚାହିଁଲେ କି ସମାଜ ସେବାଟାକୁ କେବଳ ସେବାଟା ଖାଲି ସେବା ନୁହେଁ, ସେବା ସହିତ ଶାସନଟାକୁ କେମିତି ଆମେ ଠିକ୍ ଭାବେ ତୁଲେଇ ପାରିବା, ସେଥିପାଇଁ ଲୋକମାନଙ୍କୁ ମୋତେ ଚାହିଁବାରୁ ମୁଁ ଆଜି ରାଜନୀତିକୁ ଆଗକୁ ବଢ଼ିଛି।
ନାମାଙ୍କନ ପତ୍ର ଦାଖଲ ସରିଯାଇଛି, ଚିହ୍ନ ବି ଆସିଯାଇଛି। ଆପଣ ଭୋଟର ମାନଙ୍କୁ କ'ଣ କହି ମନଉଛନ୍ତି, ନିଜର କରିପାରୁଛନ୍ତି?
ଚିହ୍ନକୁ ନେଇକି ମୁଁ ବହୁତ ଖୁସି ଅଛି, ଆମ କର୍ମୀମାନେ ବି ବହୁତ ଖୁସି ଅଛନ୍ତି, କାହିଁକିନା ଲୋକମାନଙ୍କ ପାଖରେ ଗୋଟିଏ ବାର୍ତ୍ତା କାଲିଠାରୁ ଆମକୁ ଶୁଣିବା ପାଇଁ ମିଳୁଛି କି ମାଛ ଚିହ୍ନ ଗୋଟେ ଶୁଭର ସଂକେତ। ଲୋକ ବିପୁଳ ମାତ୍ରାରେ ଆକୁ ସମର୍ଥନ କରୁଛନ୍ତି, ଲୋକ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଦେବୀପ୍ରସାଦ ଓ ସୁବ୍ରତ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହିତ ଗରିବ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବାରୁ ଆଜି ଗାଁ ଲୋକମାନଙ୍କ ନିକଟତର ହୋଇପାରିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳିତ ଏ ପଞ୍ଚାୟତର ରୂପରେଖ ଆଗାମୀ ଦିନରେ ନିଶ୍ଚିତ ବଦଳିବ ବୋଲି ସରପଞ୍ଚ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଦେବୀପ୍ରସାଦ ମିଶ୍ରଙ୍କୁ ମାଛ ଚିହ୍ନ ମିଳିଥିବା ବେଳେ ସୁବ୍ରତ ସାମଲଙ୍କୁ ତାଲା ଚାବି ଚିହ୍ନ ମିଳିଛି। ଦେବୀପ୍ରସାଦ ଓ ସୁବ୍ରତ ପ୍ରଚାର କ୍ଷେତ୍ରରେ ବେଶ୍ ଆଗରେ ଥିବା ବରୀ ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।